ଶିବ ଶମ୍ଭୁ ହର ହର ମହାଦେବ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ ମୃତ୍ୟୁ ମୁଖ୍ୟ ମାମୃତାତ୍। ଆଜି ହେଉଛି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର। ଚଳଚଞ୍ଚଳ ଶୈବପୀଠ, ଓଡ଼ିଶାରେ ଅନେକ ଶୈବପୀଠ, ତନ୍ମଧ୍ୟରୁ ସିଂହନାଥ ଅନ୍ୟତମ। ଏ ମନ୍ଦିର ହେଉଛି ଓଡ଼ିଶାର ଶିଳ୍ପ ଭାସ୍କର୍ଯ୍ୟ, ଓଡ଼ିଶାର ଶିଳ୍ପ ଚାତୁର୍ଯ୍ୟ କଳା ଭାସ୍କର୍ଯ୍ୟର ମନ୍ଦିର, ଏ ପ୍ରାଚୀନ କାରୁକୀର୍ତ୍ତି। ତେଣୁ ଆଜି ଏ ପୂର୍ବରୁ ଏ ମନ୍ଦିରକୁ ଆସିବା ପାଇଁ ବହୁ ପ୍ରତିବନ୍ଧକ ସୃଷ୍ଟି କରୁଥିଲା ନଦୀ। ଏବେ ସରକାର ଦ୍ୱାରା ଟି ସେତୁ ଉନ୍ମୋଚନ ପରଠାରୁ ଏ ମନ୍ଦିର ଚଳଚଞ୍ଚଳ ହୋଇଅଛି। ପ୍ରତ୍ୟେକ ସମୟରେ ଭକ୍ତମାନଙ୍କ ଭିଡ଼ ଲାଗି ରହିଅଛି। ଗତ କାଲିର ପୂର୍ଣ୍ଣମୀ ଲାଗି ଆଜି ତଥାପି ଆଜି କମ୍ ଅଛନ୍ତି, ନହେଲେ ଗତ ବର୍ଷ ଠାରୁ ଏବେ ଆଜି କମ୍ ଅଛି। କିନ୍ତୁ ଆଗାମୀ ଯେଉଁ ଆଉ ଚାରିପାଳି ରହିଛି, ପ୍ରତ୍ୟେକ 2000ରୁ 3000 ପର୍ଯ୍ୟନ୍ତ ଭକ୍ତ ହେବେ। ଆଜି 1000ରୁ 1500 ପର୍ଯ୍ୟନ୍ତ କାଉଡ଼ିଆ ଭକ୍ତ ଆସିଗଲେଣି ଏବଂ ପ୍ରବଳ ମଧ୍ୟ ଭକ୍ତମାନଙ୍କ ସମାଗମ ହୋଇଅଛି। ଆଉ ପ୍ରଶାସନ ତରଫରୁ ଯାହା ପଦକ୍ଷେପ ନିଆଯାଇଥିଲା, ଆମ ସୁଚାରୁ ନୀତିକାନ୍ତି ସୁଚାରୁ ରୂପେ ସକାଳୁ ସମାପନ ହୋଇଛି। ରାତ୍ର 3 ଘଟିକା ସମୟରେ ବାବାଙ୍କର ପହଡ଼ ଖୋଲାଯାଇଥିଲା। ପ୍ରଥମେ ଜଳ ଲାଗି, ବିଲ୍ୱଦଳ ଅର୍ପଣ, ଚନ୍ଦନ ଲାଗି, ମଙ୍ଗଳ ଆଳତି ଏବଂ ବଲ୍ଲଭ ଲାଗି କରାଯାଇକି 4 ଘଟିକା ସମୟରେ ବାବାଙ୍କର ଯେଉଁ ପହିଲି ଖେଚୁଡ଼ି ପ୍ରସାଦ, ଅନ୍ନ ଖେଚୁଡ଼ି ତରକାରୀ ପ୍ରସାଦ ଅର୍ପଣ କରାଯାଇଥିଲା। ଏବଂ 4ଟା 30 ମିନିଟ୍ ସମୟରେ କାଉଡ଼ିଆମାନଙ୍କର ଯେଉଁ ପ୍ରତୀକ୍ଷାରେ ଥିଲେ ଗତକାଲିଠାରୁ, ତାଙ୍କ ପ୍ରବେଶ ପଥ ଉନ୍ମୁକ୍ତ ହୋଇଥିଲା ଏବଂ ସମସ୍ତେ ପ୍ରଶାସନିକ ନୀତି ଅନୁଯାୟୀ ଧାଡ଼ିର ଶୃଙ୍ଖଳିତ ଦର୍ଶନ କରି ବାବାଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି।